ଯେ ଜହ୍ଲାଦଙ୍କ ସଂଖ୍ୟା ବଢ଼ୁଛି, ମାଳ ମାଳ ଜହ୍ଲାଦ। ଏ ଜହ୍ଲାଦ ମାନେ କିଏ? ଶୁଭମ ସିଂ ଭଳିଆ ଜହ୍ଲାଦ, ଯେଉଁମାନେ ଦୁଷ୍କର୍ମ କରନ୍ତି, ଦୁଷ୍କର୍ମ କରିକି ହତ୍ୟା ବି କରିଦିଅନ୍ତି। ଯେଉଁ ଘଟଣା, ରିସେଣ୍ଟ ଘଟଣା ଆସିଛି ପାରାଦୀପ ଅଞ୍ଚଳରୁ, ସମସ୍ତେ ଜାଣିଛନ୍ତି ଯେ କେଉଁଭଳି ଭାବେ ଜଣେ ଯୁବତୀଙ୍କୁ, ଲୋମଟାଙ୍କୁରା ଘଟଣା ଆଜ୍ଞା, ଯୁବତୀଙ୍କୁ ଦୁଷ୍କର୍ମ କରିକି ଛାତରୁ ଠେଲିକି ମାରିଦେଇଛି ଜହ୍ଲାଦ ଶୁଭମ ସିଂ, ଯେ ଗିରଫ ହେଇଛି। ଘଟଣା କହିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ, ଏଇଥିପାଇଁ ଯେ ଜଣେ ଯୁବତୀ ତାଙ୍କ ବନ୍ଧୁଙ୍କ ସହ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ତାଙ୍କର କୌଣସି କାରଣରୁ ଝଗଡ଼ା ହେଉଛି ବୟଫ୍ରେଣ୍ଡଙ୍କ ସହିତ। ବୟଫ୍ରେଣ୍ଡ କ'ଣ କରୁଛନ୍ତି? ରାହାମା ଛକରେ ତାଙ୍କୁ ଛାଡ଼ିକି ପଳାଉଛନ୍ତି ଏବଂ ସେଇ ସମୟରେ ଏ ଜହ୍ଲାଦ, କିଛି ସମୟ ମଧ୍ୟରେ ଜହ୍ଲାଦ ଶୁଭମ ସିଂ ସେ ରାସ୍ତାରେ ଯାଉଛି ଏବଂ ଏ ଯୁବତୀଙ୍କୁ ଲିଫ୍ଟ ଦେଉଛି ଏବଂ ଲିଫ୍ଟ ଦେଇକି ଇଏ ତାଙ୍କୁ ରୁମ୍କୁ ନେଇଯାଉଛି ଏବଂ ସେଠି ଜୋର ଜବରଦସ୍ତି ଦୁଷ୍କର୍ମ କରିକି, ଯେତେବେଳେ ଯୁବତୀ କହୁଛନ୍ତି ମୁଁ କହିଦେବି, ଏ ଜହ୍ଲାଦ ଝାଡ଼ଖଣ୍ଡର ଶୁଭମ ସିଂ କ'ଣ କରୁଛି, ଯେ ଏଠି ଚାକିରି କରୁଥିଲା, ସେ କ'ଣ କରୁଛି? ତାଙ୍କୁ ଛାତରୁ ଠେଲିକି ହତ୍ୟା କରିଦେଉଛି। ମାନେ ଭାବନ୍ତୁ କୋଉଭଳି ଜଘନ୍ୟ କାଣ୍ଡ, ଦୁଷ୍କର୍ମ, ବାର ବାର ଦୁଷ୍କର୍ମ, ତାପରେ ହତ୍ୟା। ଇଏ ଗୋଟେ ଘଟଣା ନୁହଁ, ଆଠଟା, ରିସେଣ୍ଟଲି ଆଠଟା ଘଟଣା ଟିକେ 1, 2, 3 କରିକି ଆଣନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ରାଜକନିକାରେ ସ୍କୁଲ ଛାତ୍ରୀଙ୍କୁ ଶିକ୍ଷକମାନେ ଦୁଷ୍କର୍ମର, ଗଣଦୁଷ୍କର୍ମର ସାଂଘାତିକ ଅଭିଯୋଗ। କଟକରେ ସ୍କୁଲ ବସ୍ରେ ଛାତ୍ରୀଙ୍କୁ ଦୁଷ୍କର୍ମ। ବଲାଙ୍ଗୀର ତୁରେଇକେଲାରେ ସ୍କୁଲ ଛାତ୍ରୀଙ୍କୁ ନାବାଳକମାନେ ଗଣଦୁଷ୍କର୍ମ କରିଥିଲେ। ଗଜପତିରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଚାନ୍ଦବାଲିରେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଦେଲା ଜହ୍ଲାଦଟା। ଇଏ ତ ପାଞ୍ଚ ଗଲା। ଆପଣ ସମସ୍ତେ ଜାଣିଛନ୍ତି, ଗୋପାଳପୁରରେ ଛାତ୍ରୀଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ କରାଗଲା, ସେମାନେ ସବୁ ଅବଶ୍ୟ ଗିରଫ ହେଇଛନ୍ତି। ଠିକ୍ ସେମିତି ଘଟଣା ଗୋଟେ ଧଉଳି ନିକଟରେ ହେଲା, ସେଠି ବି ଛାତ୍ରୀ ଗଣଦୁଷ୍କର୍ମ ଶିକାର ହେଲେ। ଭୁବନେଶ୍ୱର ଶହୀଦ ନଗରରେ ବି ଏମିତି ଘଟଣା ଘଟିଲା। ଏ ତମାମ ପ୍ରଶ୍ନ ଆସୁଛି ଯେ କେବେ ରୋକ ଲାଗିବ? ଦଣ୍ଡବିଧାନ ହାର ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 10 ଟପୁନି। ମହିଳାଙ୍କ କ୍ଷେତ୍ରରେ ଅପରାଧରେ ଦଣ୍ଡବିଧାନ ହାର 10 ବି ଟପୁନି। ମାନେ ଏମିତି ତଦନ୍ତ ହେଉଛି, ଏମିତି ଚାର୍ଜସିଟ୍ ଫାଇଲ୍ ହେଉଛି, ଏ କନଭିକ୍ସନ ରେଟ୍ ଏତେ ତଳେ, 10 ତଳକୁ। ମୁଁ ଯଦି ଆପଣଙ୍କୁ କହିବି କେତେ କେତେ, 2023ରେ 6.9, 2022ରେ 9.3, 2021ରେ 8.3, 2020ରେ 9.2। ଇଏ ହେଉଛି ମହିଳା ଅପରାଧରେ ଓଡ଼ିଶାରେ କନଭିକ୍ସନ ରେଟ୍। କେତେ କେସ୍ ଆଜ୍ଞା ଦେବି? କୁନ୍ଦୁଲି, ଟିକିରି, ପିପିଲି, ମମିତା, ପରି, ଲକ୍ଷ୍ମୀ ମାଝୀ, କାହାକୁ ଆଜ୍ଞା ନ୍ୟାୟ ମିଳିଲାନି। ଡର ଲାଗୁଛି ଲୋକଙ୍କୁ, ଗାର୍ଡିଆନ ମାନଙ୍କୁ, ଅଭିଭାବକ ମାନଙ୍କୁ। କୋଉଠି ନା କୋଉଠି ଏଭ୍ରି ଡେ ଖବର ଆସୁଛି, ଛୋଟ ପିଲାଙ୍କୁ ବି ଛାଡୁନାହାନ୍ତି ଏ ଜହ୍ଲାଦ ମାନେ, ଏ ନର ପିଶାଚ ମାନେ, ଏ ଜଘନ୍ୟ କାଣ୍ଡ ଘଟାଉଛନ୍ତି। ଇଏ ବହୁତ ଆଲାର୍ମିଂ ସିଚୁଏସନ, ଇଏ ବହୁତ ଭୟଙ୍କର ସିଚୁଏସନ। ୟା ଉପରେ ରୋକ ଲାଗିବା ନିହାତି ଆବଶ୍ୟକ। ତାକୁ ନେଇକି ଆଜିର ଡିବେଟ୍। ଯେଉଁ ପ୍ରସଙ୍ଗ ଅଛି ମାଳ ମାଳ ଜହ୍ଲାଦ, ମୋ ସହିତ ରହିବେ ବିଜେପି ମୁଖପାତ୍ର, କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ମ୍ୟାଡ଼ାମ ତୃପ୍ତିମୟୀ ମକଦମ। ଆମ ସହିତ ଆଇନଜୀବୀ ଓଡ଼ିଶା ହାଇକୋର୍ଟର ମ୍ୟାଡ଼ାମ ବନଜା ପଣ୍ଡା ମହାପାତ୍ର ଯୋଡ଼ି ହୋଇଛନ୍ତି। ଆମ ସହିତ ବିଜେଡି ନେତ୍ରୀ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ରୋଜି ପଟ୍ଟନାୟକ। ବନଜା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପାରାଦୀପର ଘଟଣା ଅତି ଭୟଙ୍କର ଘଟଣା ଯେ ଲିଫ୍ଟ ଦେଇକି ନେଉଛନ୍ତି ଏବଂ ସେଠି ରେପ୍ କରିକି ମାରି ଦେଇଛନ୍ତି। ଆପଣ ଜାଣିଥିବେ, କଟକରେ ରିସେଣ୍ଟଲି ବସ୍ ଭିତରେ ଦୁଷ୍କର୍ମର ଅଭିଯୋଗ ଆସିଲା ଛୋଟ ପିଲାଙ୍କୁ, ଛାତ୍ରୀମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ। ଭୟ ଲାଗୁଛି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କାରଣ ହେଇପାରେ ଏବଂ ଏତେ ସାହସ କୋଉଠୁ ଆସୁଛି, ଏତେ ବେଫିକର ହେଇଗଲେଣି ସମସ୍ତେ?
ମୁଁ ଏଥିରେ ଆଇନଗତ ଫ୍ୟାକ୍ଟରକୁ ଯଦି ଆଣିବି, ତାହେଲେ ଆମର ଯେଉଁଟା ଅଛି କି ପୋକ୍ସୋ ଆକ୍ଟ ଅଣ୍ଡରରେ ଯେଉଁ ଫାଇଲ୍ ଗୁଡ଼ା, କେସ୍ ଗୁଡ଼ା ଫାଇଲ୍ ହେବ, ତାର ସ୍ପିଡ଼ି ଡିସ୍ପୋଜାଲ୍ ହେବ। ସେଇ ରେଟ୍ଟା ଯେହେତୁ କମିଯାଉଛି, ଗୋଟେ ଗୋଟେ କେସ୍ ପେଣ୍ଡିଂ ରହୁଛି ଏଇ ସେକ୍ସୁଆଲ୍ ଆସଲ୍ଟକୁ ନେଇକି, ଛୋଟ ଛୁଆଙ୍କର କେସ୍ ଗୁଡ଼ାକ ଏତେ ଲେଙ୍ଗଦିରେ ପେଣ୍ଡିଂ ରହୁଛି। ଯଦି ଏଗୁଡ଼ାକ ସ୍ପିଡ଼ି ଡିସ୍ପୋଜାଲ୍ ଆକ୍ଚୁଆଲି ହୁଅନ୍ତା, ତାହେଲେ ଏମାନଙ୍କୁ ଡର ଆସନ୍ତା, ସେମାନେ କ୍ରାଇମ୍ କରିବା ଆଗରୁ ଭାବନ୍ତେ। ଯେଉଁଟାକି ଲେଙ୍ଗଦି ପ୍ରୋସିଜିଓର ଯୋଗୁଁ ବି ହାର ମାନି ଯାଉଛନ୍ତି ବାପା ମା ମାନେ।
ଛୁଆର ଭବିଷ୍ୟତକୁ ଦେଖିକି, ତାକୁ ମେଣ୍ଟାଲ ଟ୍ରାଉମାକୁ ଦେଖିକି ସେମାନେ କେସ୍ଟାକୁ ଚାହୁଁଛନ୍ତି କି ନାଇଁ, ଆଗକୁ ପ୍ରୋସିଡ୍ କରିବନି। କାହିଁକି 15 ବର୍ଷ, 10 ବର୍ଷ, 20 ବର୍ଷ ଏମିତି ଯଦି କଣ୍ଟିନ୍ୟୁ ରହୁଛି, କାହିଁକି ନନ୍ କୋଅପରେସନ୍ ରହୁଛି କି କେତେବେଳେ ଆକ୍ୟୁଜ୍ର ଯେଉଁ ସାକ୍ଷୀ ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ୱାରେଣ୍ଟ ଇସ୍ୟୁ ଠିକ୍ରେ ହେଇପାରୁନି, ଏଇ ଜିନିଷ ଗୁଡ଼ାକ ଯଦି ଲାକୁନା ଗୁଡ଼ାକୁ ଜଗି ଦିଆଯାଏ, ତାହେଲେ ଏଇ ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ ଯେଉଁ ହେଉଛି ଆଉ ଏଟାକୁ କିଛି ଚେକ୍ ଆଉଟ୍ ହେଇପାରୁନି, ସେଇଟା ଚେକ୍ ଆଉଟ୍ ହେଇଯାଆନ୍ତା ଆଉ ଜଲ୍ଦି କନଭିକ୍ସନ୍ ହେଲେ ସମସ୍ତଙ୍କର ଡର ଆସନ୍ତା।
ନିହାତି ଡର ଆସନ୍ତା, ଡର ଭୟ ନାହିଁ ବୋଧ ହୁଏ। ଏବଂ ଏ ଘଟଣା କଣ୍ଟିନ୍ୟୁଅସଲି ଘଟି ଚାଲିଛି। ଯଦି ତଥ୍ୟ ମୁଁ ଆପଣଙ୍କୁ ରଖିବି, ଦୁଷ୍କର୍ମର ଓଡ଼ିଶାରେ 2022ରେ 3184, 2023ରେ 2826, 2024ରେ 3054, 2025ରେ 2994। ମ୍ୟାଡ଼ାମ୍ ରୋଜି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଘଟଣା ଘଟୁଛି, ଆପଣ ୟାକୁ କେମିତି ଦେଖୁଛନ୍ତି? ଏଭ୍ରିଡେ ଏ ଘଟଣା ଆସୁଛି, କମୁନି, ଏ ସଂଖ୍ୟାରେ ଥମୁନି ଏ ସଂଖ୍ୟା। ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା। ଦେଖନ୍ତୁ, ମୁଁ କେଉଁ ହିସାବରେ ନେବି, ମୁଁ ଜଣେ ମହିଳା ଆଜ୍ଞା, ମାନେ ଲଜ୍ଜାଜନକ ବିଷୟ। ଆପଣ ଦେଖନ୍ତୁ, ଆପଣ ତ ନିଜେ ହିସାବ ଦେଇଦେଲେ, ଆମର ତ ଆଉ ହିସାବ ଦେବାର ଦରକାର ନାହିଁ। ତଥ୍ୟ ଆପଣଙ୍କ ପାଖରେ ଅଛି, ଆମର ଆଉ ତଥ୍ୟ ଦେବା ଦରକାର ନାହିଁ। ତେଣୁକରି ତଥ୍ୟ ନେଇକି ଏ ଯେଉଁ ଡିଣ୍ଡିମ ପିଟିକି ସବୁ ଆସିଥିଲେ, ମାଆଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ଯେଉଁ ଆସିଥିଲେ କୁଆଡ଼େ ଗଲେ ସେ? ମୋ ପ୍ରଥମ କ୍ୱେଶ୍ଚନ୍, ସେ ମହିଳାମାନେ କୁଆଡ଼େ ଗଲେ ଆଜ୍ଞା? ଏ ଯେଉଁ ରାସ୍ତାରେ ନାଚୁଥିଲେ ମହିଳାମାନେ ବେବିନା ଇତିଶ୍ରୀ କରିକି, ସେଇ ଚାରି ପାଞ୍ଚଟା ମୁହଁରେ ଯେଉଁ ନାଁ ରଖିଦେଇଥିଲେ, ସେଇ ଚାରି ପାଞ୍ଚଟା ନାଁ ପରେ ଆଉ ତାଙ୍କର ମୁହଁରେ ନାଁ ଆସୁଛି କି ନାହିଁ? କୁଆଡ଼େ ଗଲେ ଯେଉଁମାନେ ନାଚୁଥିଲେ ଆଜ୍ଞା? କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ଭୁବନେଶ୍ୱରରେ ଦିନ ଦ୍ୱିପହରେ ଗୋଟେ ମହିଳାଙ୍କୁ ରାସ୍ତାରେ ଯେଉଁ ପ୍ରକାର ତାଙ୍କୁ ବ୍ୟବହାର କରାଗଲା ଆଜ୍ଞା, ସେ ମହିଳା କହୁଥିଲେ, ମୋର ଗୋଟେ 9 କ୍ଲାସ୍ ପିଲା, 9 କ୍ଲାସ୍ ପଢ଼ୁଛି ଆଜ୍ଞା ପିଲା, ମୁଁ ତାଙ୍କୁ କେଉଁ ପ୍ରକାର ସୁରକ୍ଷା ଦେବି ଯଦି ମୁଁ ଯେଉଁଠି ମୁଁ ସୁରକ୍ଷିତ ନୁହନ୍ତି, ନିଜେ ମୁଁ ସୁରକ୍ଷିତ ନୁହେଁ, ମୁଁ ମୋ ଝିଅକୁ କ'ଣ ସୁରକ୍ଷା ଦେବି? ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଡେଲି କ୍ରାଇମ୍, ଡେଲି କ୍ରାଇମ୍। ରାଜରାସ୍ତାକୁ ମହିଳାମାନେ ବାହାରିବା ପାଇଁ ଏବେ ଡରୁଛନ୍ତି। କ'ଣ ଖାଲି ଆରେଷ୍ଟ କରିଦେଲେ ହେଇଗଲା? ଏବେ ଯଦି ଆମେ କହିବା ତାହେଲେ ଆପଣଙ୍କ ବେଳେ ହେଉଥିଲା। ଭାଇ, ଆମେ ବେଳେ ହେଉଥିଲା ବୋଲି ତ ସରକାର ଚେଞ୍ଜ କଲେ। ମହିଳାମାନେ ତ ସେଇଥିପାଇଁ ସରକାର ଚେଞ୍ଜ କଲେ। ଲାଭ କ'ଣ ହେଲା? ଚେଞ୍ଜ କରିକି ଲାଭ କ'ଣ ହେଲା? ଆପଣମାନେ ତ ସେଇଆ କରୁଛନ୍ତି।
ମାନେ ଆପଣ ଗ୍ରହଣ କରୁଛନ୍ତି ଯେ ଆପଣଙ୍କ ବେଳେ ଏଇଟା ହଉଥିଲା?
ତାମାନେ ଏଇଟା ଆପଣଙ୍କର ଯୁକ୍ତିଯୁକ୍ତ ଯେ ଆମେ ଆପଣ
ମ୍ୟାଡ଼ାମ, ଆପଣ ଗ୍ରହଣ କରୁଛନ୍ତି, ମାନୁଛନ୍ତି ଯେ ଆପଣଙ୍କ ବେଳେ ବି ଅସୁରକ୍ଷିତ ଥିଲା?
ସେଇମାନେ ହିଁ କହୁଛନ୍ତି, ସେମାନେ ଆମେ ଯାହା ଅଭିଯୋଗ ଏବେ କରିବୁ, ସେ କହୁଛନ୍ତି ଆପଣଙ୍କ ବେଳେ ହଉଥିଲା। ଆମେ ଯାହା କରିବୁ, ଆଜ୍ଞା, ଏଟା କାହିଁକି ହେଲା?
ନାଇଁ, ଆପଣ ଗ୍ରହଣ କରୁଛନ୍ତି କି, ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ମୁଁ ଯେଉଁ ପରିସଂଖ୍ୟାନ ଦେଲି, ସେଥିରେ 2022ରେ 3184ଟା, ଏବେ ତ 2994 25ରେ, 2022ରେ 3184, 2023ରେ 2826, 2024ରେ 3054।
ଆପଣଙ୍କ ବେଳେ ହଉଥିଲା।
ଆପଣଙ୍କ ବେଳେ ବି ସଂଖ୍ୟା କିଛି କମ୍ ନଥିଲା। ଏବଂ କନଭିକ୍ସନ ରେଟ୍ ଆପଣଙ୍କ ବେଳେ ମୁଁ କହିଦେଉଛି ମ୍ୟାଡ଼ାମ, 2020ରେ 9.2, 2021ରେ 8.3, 2022ରେ 9.3, ଦୁଇ ହଜାର
କହିଲି, ଶୁଣନ୍ତୁ, ମୁଁ ସେଇ କଥା କହିଲି, ତଥ୍ୟ ଆପଣଙ୍କ ପାଖରେ ଅଛି।
ହଁ।
ମୁଁ ସେଇ କଥାଟା କହିଲି, ତଥ୍ୟ ଆପଣଙ୍କ ପାଖରେ ପୁରା ଅଛି ଆଜ୍ଞା। ଆମ ବେଳକୁ ଯଦି ହଉଥିଲା, ତାହେଲେ ଆପଣ କ'ଣ କରିଲେ? ଆପଣ କ'ଣ ଆଇନ ଆଣିଲେ? ଆପଣ କ'ଣ କରିଲେ ମହିଳାମାନଙ୍କ ପାଇଁ ସ୍ପେଶାଲ ଯେ ଆପଣ ସରକାରରେ ରହିବେ? କୁହନ୍ତୁ ଯେ ଆମେ ଏଇଟା କରୁଛୁ, କାହିଁ କୁହନ୍ତୁ।
ନିହାତି ସରକାରଙ୍କୁ ବି ଏ ପ୍ରଶ୍ନ, ସରକାରଙ୍କୁ ବି ଏ ପ୍ରଶ୍ନ ଯେ ପ୍ରତିଟି ଜନମଙ୍ଗଳକାରୀ ରାଷ୍ଟ୍ରରେ ପ୍ରତି ନାଗରିକର ସୁରକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ମହିଳାଙ୍କ ସୁରକ୍ଷା ବି ରାଜ୍ୟ ସରକାରଙ୍କ ଦାୟିତ୍ୱ।
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ କ୍ୱେଶ୍ଚନ କରିବୁ।
ଏଥିରେ କୌଣସି ଦୁଇ ମତ ନାହିଁ। ଯଦି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ରେସ୍ପନ୍ସିବିଲିଟି ରାଜ୍ୟ ସରକାର ନେବାର ଆବଶ୍ୟକତା ଅଛି। ଏବଂ ଘଟଣା ଘଟିଲା ପରେ ଗିରଫ କରିବା ଅପେକ୍ଷା ଘଟଣା କେମିତି ନ ଘଟିବ, କେମିତି ସୁରକ୍ଷିତ ରହିବେ, ପୁଲିସ ପାଟ୍ରୋଲିଂ କେମିତି ଜୋରଦାର ହେବ, ପୁଲିସ କେମିତି ଆକ୍ସନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ ଦଣ୍ଡବିଧାନ ହେବ, ତାହେଲେ ଯାଇ ଅପରାଧୀମାନେ ଡରିବେ, ଏ ଉପରେ ରୋକ ଲାଗିବ। ଯଦି ସେଇଟା ଆପଣ କରୁନାହାନ୍ତି, ତାହେଲେ ଆପଣ ଯେମିତି ବିଜେଡି ସରକାର ଉପରେ ପ୍ରଶ୍ନ ଉଠାଉଥିଲେ, ଆପଣଙ୍କ ଉପରେ ବି ପ୍ରଶ୍ନ ଉଠିବ। ରୋଜି ମ୍ୟାଡ଼ାମ କିଛି କହିବା ପାଇଁ ଚାହୁଁଛନ୍ତି? ମ୍ୟାଡ଼ାମ କୁହନ୍ତୁ।
ମୋର କହିବା କଥା ହେଲା, ପୋଲିସ କଥା କହୁଛି ଆଜ୍ଞା, ମହିଳା ଥାନା ନାହିଁ, ମହିଳା ଥାନା ନାହିଁ। ମହିଳାମାନେ ଆଉ ଥାନାକୁ ଯିବା ପାଇଁ ହିଁ ରାଜି ହୁଅନ୍ତି, କାହିଁକିନା ସେଠି ଗଲେ ପୁଲିସ ମାନେ ତ ଯାହା ବ୍ୟବହାର ଆପଣ ତ ଦେଖୁଛନ୍ତି। ଆଜିକାଲି ପୁଲିସ ମାନଙ୍କର ବ୍ୟବହାର ବି ଏତେ ଖରାପ, ମାନେ ଆପଣ ଧାରଣା କରିପାରିବେନି।
ନା ମ୍ୟାଡ଼ାମ, ମୋର ବହୁତ ଧାରଣା ଅଛି।
ପୋଲିସ ମାନଙ୍କର ବ୍ୟବହାର ବି ଖରାପ।
ମୁଁ ଜାଣିଛି ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଜାଣିଛି, ମୁଁ ଜାଣିଛି ମ୍ୟାଡ଼ାମ କେମିତି ବ୍ୟବହାର, ଯୋଉ ବ୍ୟବହାର ସେବେ ଥିଲା, ଆଗରୁ ବି ସେ ବ୍ୟବହାର ଜାରି ରହିଥିଲା।
ମହିଳାମାନେ, ଛୁଆମାନେ ମାନେ ଥାନାକୁ ଯିବା ପାଇଁ ଆଉ ମହିଳାମାନେ ମାନେ ଇଚ୍ଛୁକ ନୁହନ୍ତି। ଆମେ ମହିଳାମାନଙ୍କୁ ଥାନାକୁ ନେଇକି
ପରିମା ଯେତେବେଳେ ଗଲା, ତାକୁ କହିଲେ ଯା ନିଜେ ଖୋଜିକି ଆଣିବୁ।
ତାକୁ ତା 12 ଦିନ ତା ଝିଅ ଯେତେବେଳେ ମରିଯାଇଛି ଗୋଟେ ମାଆର, ତାକୁ ଆଣିକି ପୁଲିସ ଷ୍ଟେସନରେ ବସେଇକି ତାକୁ ନିର୍ଯାତନା ଦେଉଛନ୍ତି, ରାତି 2ଟାରେ ଛାଡ଼ୁଛନ୍ତି।
ଷ୍ଟେସନରେ, ଆଜ୍ଞା,
ପିହୁ ମା ଗଲାବେଳେ ତାର କେସ୍ ନେଉନାହାନ୍ତି, କହୁଛନ୍ତି ଯା ନିଜେ ଖୋଜିବୁ। ଇଏ ସେଇ ପୁଲିସ ଏବଂ ବହୁତ କିଛି ପରିବର୍ତ୍ତନ ଆସିନି, ଇଏ ଅଭିଯୋଗ ବି ହେଉଛି। ବନଜା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କନଭିକ୍ସନ୍ ରେଟ୍ କଥା ଆସୁଛି, ଦଣ୍ଡବିଧାନ ହାର କଥା, ମୁଁ ତ ଡାଟା ଦେଲି, କେବେ ଆମେ ଦୁଇ ଅଙ୍କ ଛୁଇଁ ପାରୁନି ମହିଳାଙ୍କ କ୍ଷେତ୍ରରେ ଏବଂ ଏତେ ତ ରିପୋର୍ଟ ହେଉଛି, ଅନେକ କେସ୍ ତ ରିପୋର୍ଟ ବି ହେଉନି, ସାମ୍ନାକୁ ବି ଆସୁନି, ଚପି ଯାଉଛି। ବନଜା ମ୍ୟାଡ଼ାମ।
ଆଜ୍ଞା, ଯଦି ବି ଆପଣ ଯେଉଁ କହୁଛନ୍ତି କି କନଭିକ୍ସନ୍ ରେଟ୍ କମିଯାଉଛି, କନଭିକ୍ସନ୍ ରେଟ୍ ଆଜ୍ଞା କମୁନି, ଡିସ୍ପୋଜାଲ୍ ଡେରି ହେଉଛି। ଯେତେବେଳେ କେସ୍ଟା ପେଣ୍ଡିଂ ରହିଯାଉଛି, ଯଦି ସେଇଟା ଜଲ୍ଦି ଜଲ୍ଦି ହୁଅନ୍ତା, ତାହେଲେ ସେ କନଭିକ୍ସନ୍ ରେଟ୍ଟା ବି ବଢ଼ନ୍ତା। କାରଣ କି ଯେଉଁ ଏଇଠି କ'ଣ କି ସୋଲ୍ ଗୋଟେ ଛୋଟ ଛୁଆର ୱିଟନେସ୍ ଉପରେ ରିଲାଏ କରିକି ବି ଜଣକୁ ପନିସମେଣ୍ଟ ଦେଇ ହେବ। ଆମ ପ୍ରୋଭିଜନ୍ କହୁଛି କି ସେଥିରେ କୌଣସି I witness ଦରକାର ନାହିଁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବି କିଛି ଦରକାର ନାହିଁ। ଯଦି ଗୋଟେ ଛୁଆଟେ ତାର ନିଜ ୱିଟନେସ୍ରେ କହୁଛି, that is enough. ତ ସେଇଟା ହିଁ ହେବା ପାଇଁ ଟାଇମ୍ ଲାଗୁଯାଉଛି, ଗୋଟେ ଏତେ ଡିଲେ ହେଇଯାଇଥାଉଛି। ଗୋଟେ ଧର ସପୋଜ ଗୋଟେ ଆସଲ୍ଟ ହେଇଛି, ଗୋଟେ ମୋଲେଷ୍ଟେସନ୍ ହେଇଛି ଗୋଟେ 4 ବର୍ଷର ଛୁଆ ସହିତ, ଆଣ୍ଡ ସେ ଯେତେବେଳେ ତାର ସାକ୍ଷୀ ହେଲା ବେଳକୁ ଯେତେବେଳେ ଯାଉଛି, ସେତେବେଳକୁ ତାକୁ 15 ବର୍ଷ ହେଇଯାଇଥିବ, ସେ ଭିତରେ ତାର ବହୁତ ଗ୍ୟାପ୍ ଆସିଯାଇଥାଉଛି। ତ ସେଇ ଜିନିଷଟା ଯଦି ଚେକ୍ ଆଉଟ୍ ହେଇଯାଆନ୍ତା, ତାହେଲେ କନଭିକ୍ସନ୍ ରେଟ୍ଟା ବଢ଼ନ୍ତା। ଆଉ ଗୋଟେ ମୁଁ ସଜେସନ୍ ଦେଇପାରିବି, ଯେଉଁଟା କହୁଛନ୍ତି ଏବେ ଯେଉଁ ଛୋଟ ଛୁଆଙ୍କର ସ୍କୁଲରେ ଯେଉଁ ସ୍ପେସିଫିକାଲି ପ୍ରୋଟେକ୍ସନ୍ଟା, ସେଇଟା ଏବେ ହାଇ ଟାଇମ୍ ହେଇଗଲାଣି କି ସ୍କୁଲରେ କ୍ୟାମ୍ପେନିଂ ଷ୍ଟାର୍ଟ ହେବା ଦରକାର, ପୋଲିସଙ୍କର ଆୱେରନେସଟା, ପୋଲିସ ଯାଇକି ତାଙ୍କୁ ଆୱେର କରିବା ଦରକାର, ଯେଉଁଥିରେ କି ଛୁଆମାନେ ଜାଣିପାରିବେ ତାଙ୍କର ରାଇଟ୍ସ ଆଉ ସେମାନେ ଡରିବେନି ତ କୌଣସି କଥାରେ। ଯଦି ସେମାନେ କଣ୍ଟାକ୍ଟରେ ଆସିବେ କି ହଁ ଜାଣୁଛନ୍ତି, କାହିଁକି ଛୁଆମାନଙ୍କର ଡର ଥାଏ ଗୋଟେ କି ପୋଲିସ, ଯଦି ସେମାନେ ପୋଲିସ ସହିତ ସେ ଆକ୍ୱେଣ୍ଟେଡ଼ ହେବେ, ଗୋଟେ କ୍ୟାମ୍ପେନ୍ ହେବ, ପୋଲିସ ମାନେ ଯାଇକି ଛୁଆମାନଙ୍କୁ କହିବେ ଆପଣଙ୍କୁ ତମମାନଙ୍କର କିଛି ପାଇଁ ଅସୁବିଧା ପାଇଁ ଆମେ ଅଛୁ, ଆମେ ପ୍ରୋଟେକ୍ସନ୍ ଦେବୁ, ତ ସେତେବେଳେ ସେମାନେ ମୁହଁ ଖୋଲିପାରିବେ। ଯଦି ସେଇ ଜିନିଷ ଗୁଡ଼ାକ କିଛି ଆରମ୍ଭ ହୁଅନ୍ତା, ସେଟା ଗୋଟେ ନୂତନ ପଦକ୍ଷେପ ହୁଅନ୍ତା, ଯେଉଁଟାକି ଏଗୁଡ଼ାକ ଚେକ୍ ଆଉଟ୍ ହେଇଯାନ୍ତା। ଯେଉଁ ପାଟ୍ରୋଲିଂ କଥା କହୁଛନ୍ତି, ଖାଲି ସେତେବେଳେ ନୁହେଁ, ଇନ୍ ବିଟୱିନ୍ ସ୍କୁଲ ଆୱାର୍ସ ଯଦି ପୋଲିସ ଯିବା ଆସିବା କରିବାଟା ହୁଅନ୍ତା, ସ୍କୁଲର ପ୍ରୋଟେକ୍ସନକୁ ଦେଖାଯାଆନ୍ତା ଛୁଆଙ୍କର, ତାହେଲେ ଆହୁରି ଗୋଟେ ବହୁତ ଭଲ ଜିନିଷ ହୁଅନ୍ତା ଆଉ ଏ ସାହସଟା କେହି କରନ୍ତେନି।
ମୁଁ ପାଟ୍ରୋଲିଂ କଥା ଏଇଥିପାଇଁ କହୁଛି ମ୍ୟାଡ଼ାମ୍, ଗୋପାଳପୁର ଭଳିଆ ଟୁରିଷ୍ଟ ପ୍ଲେସ୍ରେ ସନ୍ଧ୍ୟା 7ଟାରେ ଗ୍ୟାଙ୍ଗରେପ୍ ହେଉଛି, ଧଉଳି ଭଳିଆ ଟୁରିଷ୍ଟ ପ୍ଲେସ୍ରେ ସନ୍ଧ୍ୟାରେ ଗ୍ୟାଙ୍ଗରେପ୍ ହେଉଛି। ଯଦି ପୁଲିସ ପାଟ୍ରୋଲିଂ କଡ଼ାକଡ଼ି ହୁଅନ୍ତା, ତାହେଲେ ହୁଏତ ୟା ଉପରେ କିଛି ରୋକ ଲାଗିପାରନ୍ତା, ହୁଏତ ସାହସ ଜୁଟାଇ ପାରନ୍ତେନି ଅପରାଧୀମାନେ। ପାଟ୍ରୋଲିଂକୁ ଦେଖିକି, ପୁଲିସକୁ ଦେଖିକି ହୁଏତ ସେମାନେ ଭୟଭୀତ ହୁଅନ୍ତେ, କିନ୍ତୁ ସେଭଳି ଘଟଣା ଘଟୁନାହିଁ। ଏବଂ ଯେଉଁ କଥା ଆସୁଛି, ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା, ପାରାଦୀପରେ ଯେଉଁ ଘଟଣା ଘଟିଲା, ମୁଁ ଯେଉଁ ତଥ୍ୟ ଦେଉଥିଲି, ମୁଁ ଯେଉଁ କଥା କହୁଥିଲି ଯେ ଝାଡ଼ଖଣ୍ଡର ଶୁଭମ ସିଂ ଯେଉଁ ଜଘନ୍ୟ କାଣ୍ଡ ଘଟେଇଲା, ଆପଣ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଜାଣିଛନ୍ତି ତୁରେଇକେଲାରେ ଆଜ୍ଞା ଭିଡ଼ିଓ ଦେଖିକି, ମୋବାଇଲରେ ଭିଡ଼ିଓ ଦେଖିକି ତାକୁ ଇମ୍ପ୍ଲିମେଣ୍ଟ କଲେ ଏବଂ ଗୋଟେ ଜଣେ ଛାତ୍ରୀଙ୍କୁ ଛୋଟ ଛୋଟ ପିଲା ଗୁଡ଼ା ଆଜ୍ଞା ଗ୍ୟାଙ୍ଗ ରେପ୍ କରିଦେଲେ, ଗଣଦୁଷ୍କର୍ମ। ସେଠି କ'ଣ ହେଲା, ଗୋଟେ 7-8 ବର୍ଷର ଦିବ୍ୟାଙ୍ଗ ଛୋଟ ପିଲାଟାକୁ ରେପ୍ କରିକି ମାରିଦେଲେ। ଏବଂ ଏମାନେ ଜହ୍ଲାଦ ନୁହଁ ତ ଆଉ କ'ଣ? ଏମାନଙ୍କୁ ଆଉ କ'ଣ କୁହାଯାଇପାରିବ? ଆମ ସହିତ ତୃପ୍ତିମୟୀ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆଜି ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମୁଁ ଦେଖୁଥିଲି, ସେ କହୁଛନ୍ତି ଅନୁଗୁଳ, କଣିହାଁ, ସମ୍ବଲପୁର, କୁଚିଣ୍ଡା ସବୁ ଜାଗାରୁ ଆସୁଥିବା ଦୁଷ୍କର୍ମ ଖବରରେ ସେ ବିଚଳିତ ହୋଇପଡ଼ିଛନ୍ତି। ନବୀନ ବାବୁ ବିଚଳିତ ହୋଇପଡ଼ିଛନ୍ତି। ସବୁଆଡ଼େ ଅରାଜକତା, ସବୁଠି ଅସୁରକ୍ଷିତ ମା ଭଉଣୀ। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳାକୁ ନେଇକି ସରକାର ଲମ୍ବା ଲମ୍ବା ଭାଷଣ ଦେଉଥିବା ବେଳେ ବାସ୍ତବ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଦିନ ଦ୍ୱିପହରରେ ଭୟର ବାତାବରଣ। ଇଏ ନବୀନ ବାବୁ, ବିରୋଧୀ ଦଳ ନେତା, ଯିଏ 24 ବର୍ଷ ଶାସନରେ ଥିଲେ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି। ମ୍ୟାଡ଼ାମ।
ନମସ୍କାର ଆଜ୍ଞା। ଇଏ ବହୁତ ହାସ୍ୟାସ୍ପଦ କଥା। ଯିଏ ବକ ଧାର୍ମିକ, ଯୋଉ ବାନର ଗଳାରେ ମୁକ୍ତାହାର ଓଡ଼ିଶାବାସୀ ଦୀର୍ଘ 24 ବର୍ଷ ପିନ୍ଧେଇଥିଲେ, ସେ ମୁକ୍ତ ହାର ଯାହାର ପରିଣାମ ସ୍ୱରୂପ ଆଜି ସ୍ଥିତି ଏତେ ବିଗିଡ଼ି ଯାଇଛି। ଯୋଉ ଶାସନ କାଳରେ ସେମାନେ ମାନେ ଧର୍ଷଣକାରୀଙ୍କର ଝିଅ ବୋହୂ ପଞ୍ଚାୟତ ଅଫିସ ପଟେ ଯାଇପାରିକି ଥାନାରେ ଲଞ୍ଚ କରିପାରୁନଥିଲେ ତାଙ୍କ ଡାଏରୀ, ଆଜି ସେ କହିବେ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ଧରି ବିଧାନସଭାରେ 60 ଦିନରେ ଗୋଟେ ଦିନ ବି ଯାଉନଥିଲେ, ଘରୁ ଭର୍ଚୁଆଲ କରୁଥିଲେ, ଏବେ ନୂଆ ନୂଆ ରାଜନୀତିକି ଆସିଛନ୍ତି ତ ଏଲଓପି ଆସିକି ପୁରା ଆନ୍ଦୋଳନରେ ବସି ଯାଉଛନ୍ତି, ସେଥିପାଇଁ ଆକୁ ପାୱାର ମିଳିଯାଇଛି ସେ କହୁଛନ୍ତି। କିନ୍ତୁ ଇଏ ସବୁ ଦିଗରୁ ସେ ଅସ୍ପଷ୍ଟତା।
ସେ ବିଷୟ କୁହନ୍ତୁ ଆଜ୍ଞା। ମୁଁ ତ ସେଇ କଥା କହିଲି, ମୁଁ ତ ସେଇ କଥା କହିଲି।
ସିଏ ଆଜି ଭାବିବା ଦରକାର।
ମ୍ୟାଡ଼ାମ, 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 ଟିକେ ଟିକେ କହିବା ପାଇଁ
ତାଙ୍କ ଶାସନ
ଆପଣମାନେ ପରା କହିକି ଆସିଥିଲେ।
ଦିଅନ୍ତୁ। ମ୍ୟାଡ଼ାମ ରୋଜି ପଟ୍ଟନାୟକ ଟିକେ, ମ୍ୟାଡ଼ାମ ରୋଜି ପଟ୍ଟନାୟକ ଟିକେ, ଟିକେ, ଟିକେ।
କନଭିକ୍ସନ ରେଟ୍ ଥିଲା, ବର୍ତ୍ତମାନ ରିଫର୍ମ ଆସିଛି। ଇଏ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ସରକାର ରିଫର୍ମ ଆଣିଛି, ଯୋଉ ସରକାର ସେତିକି ଗ୍ରେଟର ରିଲାଏନ୍ସ ଅନ୍ ଯଦି କହିବେ ସେତିକି ଫରେନ୍ସିକ ଏଭିଡେନ୍ସ ଉପରେ ଯୋଉ ସତ୍ୟତା, ଯୋଉ ପ୍ରମାଣ, ଯୋଉ ଫାଷ୍ଟ ଟ୍ରାକ୍ର କୋର୍ଟ ଗୁଡ଼ିକର ଆକ୍ଟିଭିଟି ଆଜି ଆପଣ ଦେଖିବେ, ସେଇ ଆକ୍ଟିଭିଟି ଦ୍ୱାରା ଆଜି ଦେଖିବେ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଥିଲୁ ନିକିତା, ଯିଏ 2019ରୁ ହତ୍ୟାକାଣ୍ଡରେ ଇଏ ହେଇଥିଲେ, ସ୍ୱାମୀ ମାରି ଦେଇଥିଲେ, ଆଜି ତାଙ୍କୁ ଜଜମେଣ୍ଟ ମିଳିଛି। ତାଙ୍କ ମା କାନ୍ଦିକି କହୁଛନ୍ତି ଆଜ୍ଞା, ବହୁତ ମାନେ ଦୁର୍ଭାଗ୍ୟ ଓଡ଼ିଶା ଝିଅମାନଙ୍କର। ଆଉ ଏ ସ୍ଥିତି ଉପୁଜିବାରେ ନବୀନ ବାବୁ ହିଁ ଆଗୁଆ ଥିଲେ, କୌଣସି ଦିଗରେ କାମ କରୁନଥିଲେ ଝିଅମାନଙ୍କର ନା ସ୍ୱାସ୍ଥ୍ୟକୁ ନେଇକି ନା ତାଙ୍କର।
ମ୍ୟାଡ଼ାମ, ଓକେ ମ୍ୟାଡ଼ାମ, ଯେଉଁ କଥା ଆସୁଛି, ସେମାନେ ସୁରକ୍ଷା ଦେଇପାରିଲେନି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେମାନେ ସରକାରରେ ନାହାନ୍ତି। ଏଇ 2 ବର୍ଷରେ ଆପଣ କ'ଣ କରିଛନ୍ତି? ମୁଁ ତଥ୍ୟ ଦେବି। 2025ର ଆସେମ୍ବଲିରେ 2994 ଦୁଷ୍କର୍ମ ହେଇଛି। ସଂଖ୍ୟା ତ କିଛି କମିନି, ବଢ଼ିଛି। ତାହେଲେ ଆପଣ ଯେଉଁ କଥା କହିକି ଆସିଥିଲେ, ଘଟଣା ଘଟିଲା ପରେ ଆକ୍ସନ୍ ହେବା ଆଉ ଘଟଣାକୁ ରୋକିବା ଦୁଇଟା ଡିଫରେଣ୍ଟ ଜିନିଷ।
ମ୍ୟାଡାମ, ଏବେକା ସିଚୁଏସନ ଉପରେ ଆପଣ ଡିସ୍କସ୍ କରନ୍ତୁ।
ଆସୁଛି ମ୍ୟାଡ଼ାମ, ଆସୁଛି ମ୍ୟାଡ଼ାମ, ରିଆକ୍ଟ କରନ୍ତୁ।
ନାଇଁ, ବିଲକୁଲ ଆଜ୍ଞା, ଡିଫରେଣ୍ଟ ଜିନିଷ ନୁହେଁ। ଆପଣ ଦେଖନ୍ତୁ, ଗତ ବର୍ଷର ଯଦି ଦେଖିବେ, ସେଇ ଏନସିଆରବି ରିପୋର୍ଟ ଆଧାରରେ ଦେଖିବେ, 11 ଜଣ ଦୁଷ୍କର୍ମ ହଉଥିଲେ, 6 ଜଣକୁ ହତ୍ୟା କରାହଉଥିଲେ, ଏତେ 27,000 ଶିଶୁ ପଳଉଥିଲେ।
ହଁ,
କିନ୍ତୁ 8 ମାସରେ ଆପଣ ବିଧାନସଭା ଆଇନ ମନ୍ତ୍ରୀଙ୍କ ରିପୋର୍ଟ ବି ଦେଖନ୍ତୁ, ସେଇ ରିପୋର୍ଟରେ 35% 7.5.7% ବୋଧେ ଝିଅମାନଙ୍କ ଚାଲାଣ ବନ୍ଦ ହେଇଛି। ଆଉ ଗଣ ଯଦି ଦେଖିବେ, ଯୌନ ନିର୍ଯାତନା 7.7% କମିଛି, ଆଉ ଝିଅମାନଙ୍କ ହତ୍ୟା ବି 7.4% କମିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବେ ଭାବିବା ଦରକାର, ଓଡ଼ିଶାର ମା ମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ହେବା ଦରକାର, ତାଙ୍କ ଝିଅମାନେ ନ୍ୟାୟ ପାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ, ୟାଙ୍କୁ ଲଜ୍ଜା ଲାଗୁନାହିଁ? ଇଏ ବକ ଧାର୍ମିକକୁ ଲାଜ ଲାଗୁନାହିଁ?
କିନ୍ତୁ ମ୍ୟାଡ଼ାମ, ଅଭିଭାବକ ମାନେ କ'ଣ ନିଜ ଝିଅଙ୍କୁ ମାନଙ୍କୁ ନେଇକି ସୁରକ୍ଷିତ ଭାବୁଛନ୍ତି କି? ଯଦି ସ୍କୁଲ ବସ୍ ଭିତରେ ଦୁଷ୍କର୍ମ ହେବ, ଟୁରିଷ୍ଟ ପ୍ଲେସ୍ରେ ଦୁଷ୍କର୍ମ ହେବ, ଗୋପାଳପୁର ଭଳିଆ ଧଉଳି ପାଖ ଭଳିଆ ଏରିଆରେ ଦୁଷ୍କର୍ମ ହେବ, ତାହେଲେ ଗାର୍ଡ଼ିଆନ ମାନେ ସୁରକ୍ଷିତ ଭାବୁଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି?
ସ୍କୁଲ ବସ୍ ଭିତରେ ଦୁଷ୍କର୍ମ ହବ ଆଜ୍ଞା, ଆମେ ସ୍କୁଲ ପଠେଇବୁ କେମିତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କାଲିର ଗୋଟେ ତଥ୍ୟ କହୁଛି।
ହୁଁ
ବଡ଼ଗଡ଼ରେ ଏ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି ଯେ ଏଠି ବହୁତ ସଙ୍କଟାପନ୍ନ, ଝିଅମାନେ ଅସୁରକ୍ଷିତ।
ହୁଁ
ମୁଁ କହୁଛି, ବର୍ତ୍ତମାନ ଓଡ଼ିଶାରେ ପୋଲିସ ସକ୍ରିୟ କର୍ମ କରୁଛି। ବଡ଼ଗଡ଼ରେ 12 ଘଣ୍ଟା ନ ପୂରୁଣୁ ଗୋଟେ ଝିଅକୁ ପକେଇ ଦେଇଥିଲେ ମଦ୍ୟପ ଦୁଇ ଯୁବକ।
କାଲି ଆଜ୍ଞା ଭୁବନେଶ୍ୱର ଉପରେ, କାଲି ଆଜ୍ଞା ଭୁବନେଶ୍ୱର ଉପରେ ସେ ମହିଳାକୁ କେମିତି ରାଜରାସ୍ତାରେ କେମିତି ଟଣା ଓଟରା ହେଲା।
ତାଙ୍କୁ ଯୋଉଭଳି ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି ଗୁଲଜ କଲେ, ସିଏ 12 ଘଣ୍ଟା ଭିତରେ ତାଙ୍କ ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଦେବି, ବଡ଼ଗଡ଼ ଆଇଆଇସିଙ୍କୁ, ତାଙ୍କୁ ଆରେଷ୍ଟ କରି ପୁରେଇଲେ।
କିନ୍ତୁ ସେମିତି ଘଟଣା ଘଟୁଛି କାହିଁକି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ପରମ୍ପରା।
ମାନେ ବିଚ୍ ରାସ୍ତାରେ ଗୋଟେ ବଡ଼ଗଡ଼ ଭଳିଆ ଗୋଟେ ଜାଗାରେ ଲୋକ ଗହଳିରେ ସେଠି ତାହେଲେ ପୁଲିସ କ'ଣ କରୁଛି?
ଇଏ
ପୁଲିସ ପାଟ୍ରୋଲିଂ କ'ଣ ହେଉଛି ତାହେଲେ?
ନାଇଁ, ନିଶ୍ଚିତ ଭାବରେ ଦୁର୍ଗାଶିଷ ଭାଇ, ମୁଁ ଗୋଟେ କଥା କହୁଛି, ଯୋଉ ଶାସନ କାଳ ଦୀର୍ଘ ବର୍ଷ ଧରି ପଡ଼ିଥିଲା, ଛୁଆ ଜନ୍ମରୁ ଭେଣ୍ଡା ହେଇଗଲେ, ଯୋଉଠି ନା ଆଇନର ନିୟନ୍ତ୍ରଣ ରହିଲା ନା ସରକାର ଖୁଲ୍ଲମ ଖୁଲ୍ଲା ଘଣ୍ଟ ଗୋଡ଼େଇଲେ।
ହଁ ଆଜ୍ଞା,
ଆପଣ ଦେଖିଥିବେ ବହୁ ପଞ୍ଚାୟତ ଅଫିସ, 314 ବ୍ଲକ, ଗୁଣ୍ଡା ଗର୍ଦି, ଝିଅମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ।
ତ ଏବେ ଆପଣ କରୁନାହାନ୍ତି, ଆପଣଙ୍କୁ ପରା ଦିଆଯାଇଛି ଦାୟିତ୍ୱ।
ଇଏ ତାଙ୍କରି ଦଳର ନେତା ନେତ୍ରୀମାନଙ୍କୁ କଣ
ଦେଢ ବର୍ଷ ହେଲାଣି ଆସନ୍ତି ମ୍ୟାଡାମ,
ରୋଜି ମ୍ୟାଡ଼ାମ ରିଆକ୍ଟ କରନ୍ତୁ।
ଦେଇଦେଲେନି?
ଦେଢ ବର୍ଷ ହେଲାଣି
ମ୍ୟାଡ଼ାମ ରୋଜି ପଟ୍ଟନାୟକ ରିଆକ୍ଟ
ତାଙ୍କରି ଦଳର
ଆସୁଛନ୍ତି, ଆପଣ କରୁନାହାନ୍ତି।
କରନ୍ତୁ।
ନେତ୍ରୀମାନଙ୍କୁ ଆପଣ ମୀନାକ୍ଷୀ ମିଶ୍ର, ଯିଏ ଜଳି ପଡି ପାଉଁଶ କରିଦେଲେ, ନିଜ ଦେହକୁ ଶବ କରିଦେଲେ, ଆପଣ ତାଙ୍କୁ କେତେ ନ୍ୟାୟ ଦେଲେ?
ମ୍ୟାଡ଼ାମ ରିଆକ୍ଟ କରନ୍ତୁ।
ସାମାନ୍ୟ ନ୍ୟାୟଟା ତ ମାଗିଥିଲେ ସରକାରଙ୍କଠୁ।
ମ୍ୟାଡ଼ାମ ରୋଜି ପଟ୍ଟନାୟକ ରିଆକ୍ଟ କରନ୍ତୁ। ମ୍ୟାଡ଼ାମ ରୋଜି ପଟ୍ଟନାୟକ ରିଆକ୍ଟ କରନ୍ତୁ, ରିଆକ୍ଟ କରନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ମୋର କହିବା କଥା ହେଲା ଆପଣ କହୁଛନ୍ତି, ମୁଁ ପରା କହିଲି ସେଇ କଥାଟା, ଭାଇ ଯୋଉ କଥାଟା କହିଲେ ନା ଯେ ଆମେ ଏବେ ଯାହା କ୍ୱେଶ୍ଚନ କରିବୁ ସିଏ କହିବେ ନବୀନ ପଟ୍ଟନାୟକ ସମୟରେ ଥିଲା। ଭାଇ, ସେଇଥିପାଇଁ ତ ସରକାର ଚେଞ୍ଜ କଲେ।
ଆନା ଆଜ୍ଞା, ଜମା ଗତସ୍ୟ ଶୋଚନା ନାସ୍ତି।
ଆପଣ ପରା ଆସିକି ଦେଢ
ଆପଣ
ଆସିବି
ବର୍ଷ ହେଲାଣି,
ସେଓ
ମ୍ୟାଡ଼ାମ, ଟିକେ ଟିକେ
ଆଉ କେତେ ଦରକାର?
ପଚିଲା ଖାଇକି ବସନ୍ତୁନି
ଦେଢ ବର୍ଷରେ ଆପଣଙ୍କର କେବଳ କେବଳ ରଙ୍ଗ ମରା କାମ ଚାଲିଛି, ଆଉ କିଛି ନୁହେଁ।
ମ୍ୟାଡ଼ାମ, ଟିକେ ଟିକେ କହିବା ପାଇଁ ଦିଅନ୍ତୁ। ଓକେ, ହଁ,
ମହିଳା ଯାଉ ବାହାରେ, ଗରିବ ମାନେ ରେଟ୍, ପନିପରିବା, ସୁନା ଗହଣା, ପେଟ୍ରୋଲ ସବୁ ରେଟ୍ ବଢି ଚାଲିଛି।
ଆଜ୍ଞା। ଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟ। ଓଡ଼ିଶାର ଲୋକମାନେ ଶୁଭ କାର୍ଯ୍ୟ କଲେ, ଶୁଭ ଦାୟିତ୍ୱ ନୂଆ
ଆମେ କିଛି ଦେଖିବୁନି, ଆମେ କେବଳ ରଙ୍ଗ ମାରିକି ଆଗେ ଅରେଞ୍ଜକୁ
ଟିକେ ଟିକେ
ସରକାର କଲେ,
ଗ୍ରୀନକୁ
ମ୍ୟାଡ଼ାମ, ଆସିବି
ତେଣୁ
ଅରେଞ୍ଜ, ଆଗେ
ମ୍ୟାଡ଼ାମ।
ରଙ୍ଗମରା କାମ ଚାଲିବ।
ରଙ୍ଗ ମରା କାମ ଗୁଛେଇବୁ।
ମ୍ୟାଡ଼ାମ, ତାଙ୍କ ଅଭିଯୋଗରୁ ଆପଣ
ଆପଣଙ୍କୁ ସେଇଟା
ଏଇଟା ହେଇତେ ହେଇତେ
ଉତ୍ତର ଟିକେ
କଷ୍ଟ ଲାଗୁଛି
ଦେଢ ବର୍ଷ ଗଲାଣି ଆଜ୍ଞା,
ଟିକେ ମ୍ୟାଡ଼ାମ, ଟିକେ ଟିକେ ଟିକେ
ମାଗୁଛି ଆଜ୍ଞା।
ଆହୁରି ଦେଢ ବର୍ଷ 2 ବର୍ଷ ଚାଲିଯିବ। ମା ମାନଙ୍କୁ ନେଇକି କଣ କରିଛନ୍ତି ସେ ଉତ୍ତର ରଖନ୍ତୁ।
6.9% ଥିଲା, ଆପଣ କଣ କହିବେ? ବର୍ତ୍ତମାନର ରିପୋର୍ଟ ଆଇପିସି କେସେସରେ ଦେଖିବେ, ଓମେନ୍ ଏଗେନ୍ଷ୍ଟ କ୍ରାଇମରେ ଆମେ 11.9ରେ ଆମେ ବଢୁଛୁ, ଆମେ ସୁରକ୍ଷା ଦଉଛୁ, ସେ ଦିଗରେ ପୋଲିସ ସକ୍ରିୟତା ନିର୍ବାହ କରୁଛି, ଫାଷ୍ଟ ଟ୍ରାକ୍ କୋର୍ଟ ଗୁଡ଼ିକ ଜଲ୍ଦି ଜଜମେଣ୍ଟ ଦଉଛି।
ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ କଣ ଚିନ୍ତା କରିଛନ୍ତି ସେ ଉତ୍ତର ରଖନ୍ତୁ। ଆପଣ ସେ ପଛ କଥା ଡିଣ୍ଡିମ ପିଟନ୍ତୁନି ଆଜ୍ଞା। ସୁରକ୍ଷା ଦଉଛୁ ସେଥିପାଇଁ କାଲି ଆଜ୍ଞା ଦିନ ଦ୍ୱିପହରେ ଭୁବନେଶ୍ୱରରେ ଗୋଟେ
ଆପଣ କରିପାରୁନଥିଲେ, ଆପଣ ଘଣ୍ଟ
ମ୍ୟାଡ଼ାମ, ଟିକେ ଟିକେ
40-45 ବର୍ଷର
ଘୋଡଉଥିଲେ, ଆପଣ
ମ୍ୟାଡ଼ାମ, ଟିକେ
ଲେଡିଜକୁ ଯୋଉ ପ୍ରକାର ବ୍ୟବହାର
ଘଣ୍ଟ ଘୋଡଉଥିଲେ
ମ୍ୟାଡ଼ାମ, ଟିକେ
ହେଇଛି।
ଆଜ୍ଞା।
ଟିକେ, ହଁ,
ନବୀନ ବାବୁକୁ ଲଜ୍ଜା ଲାଗୁନି ଏଭଳି ଟ୍ୱିଟ୍ କରୁଛନ୍ତି? ଇଏ କଣ ଏଲଓପି ରେ ବୋଲି?
ଟିକେ ଟିକେ ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ, ଟିକେ
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ,
ଏଲଓପି, ଲିଡର ଅଫ ଅପୋଜିସନ,
ମ୍ୟାଡ଼ାମ, ଟିକେ ଟିକେ।
ଭୁବନେଶ୍ୱରରେ କାଲି ଯୋଉ ହେଇଛି ଆପଣ ସୋସିଆଲ ମିଡିଆରେ ଦେଖିଛନ୍ତି, ସେ ଲେଡିଜ କଣ କହିଲେ।
ମୁଖ୍ୟମନ୍ତ୍ରୀ ଥିଲାବେଳେ ଘରୁ ବାହାରିବେନି। ଜଣେ ଦାୟିତ୍ୱବାନ ଅଫିସର, ଏତେ ବଡ ଦାୟିତ୍ୱବାନ ଅଣ ଓଡିଆକୁ ଦେଇକି ବୁଲେଇଲେ। ସୁରକ୍ଷା କଣ? ନାରୀମାନଙ୍କ ସୁରକ୍ଷାର ଦାୟିତ୍ୱ ନେଲେନି, ସ୍ୱାସ୍ଥ୍ୟର ଦାୟିତ୍ୱ ନେଲେନି, ପାଠ ପଢାର ଦାୟିତ୍ୱ ନେଲେନି, ତାଙ୍କ ଏଫିସିଏନ୍ସି ସ୍କିଲର ଦାୟିତ୍ୱ ନେଲେନି।
ଆଉ ଆପଣଙ୍କର ସବୁ,
ଓକେ ମ୍ୟାଡ଼ାମ, ତାଙ୍କ ରିଆକ୍ଟ ଟିକେ
ଆଜି ଟ୍ୱିଟ୍ କରିବେ,
ହଁ, ଆପଣ ସବୁ ଦାୟିତ୍ୱ ନେଇ
ମ୍ୟାଡ଼ାମ, ଟିକେ ରିଆକ୍ସନ ନେଇଯିବା
ଆଜି ଟ୍ୱିଟ୍ କରିବେ,
ନେଇଛନ୍ତି, ଆଉ
ମ୍ୟାଡ଼ାମ, ଟିକେ ରିଆକ୍ସନ
ଆଜି ଟ୍ୱିଟ୍
ସବୁ ଦାୟିତ୍ୱ
ନେଇଯିବା
କରିବେ।
ନେଇ ନେଇଛନ୍ତି।
ମ୍ୟାଡ଼ାମ, ଟିକେ ରିଆକ୍ସନ
ସ୍କୁଲ ଘରେ ଖାଲି ଏବେ
ସେମାନେ ହୀନ
ନେଇଯିବା ଟିକେ।
ରଙ୍ଗ ମରା ଚାଲିଛି।
ରାଜନୀତି କରୁଛନ୍ତି, ହୀନ ରାଜନୀତି ବୟସ ହେଇଗଲାଣି, ଟିକେ ଚୁପଚାପ ରୁହନ୍ତୁ।
ଟିକେ ମ୍ୟାଡ଼ାମ କହିବା ପାଇଁ ରୋଜି ମ୍ୟାଡ଼ାମ, ଟିକେ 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 ମ୍ୟାଡ଼ାମ ରୋଜି ପଟ୍ଟନାୟକ ରିଆକ୍ଟ କରନ୍ତୁ।
ଓଡ଼ିଶା ଲୋକ ଶାନ୍ତିରେ ରହିବେ ଆଗକୁ।
ମ୍ୟାଡ଼ାମ ରୋଜି ପଟ୍ଟନାୟକ ରିଆକ୍ଟ କରନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କ୍ୱେଶ୍ଚନ କରୁଛି, ଯୋଉମାନେ ଆପଣ ରାଜରାସ୍ତାରେ ନାଚୁଥିଲେ କୁଆଡେ ଗଲେ ସେ ମହିଳାମାନେ? ଆପଣମାନଙ୍କୁ ଦେଖାଯାଉନି? କୁଆଡେ ଗଲେ ସେ ମହିଳାମାନେ ଯୋଉମାନେ ରାଜରାସ୍ତାରେ ନାଚୁଥିଲେ? ଏବେ ଦେଖାଯାଉନି ନା? ସେଇ ଦି ଚାରିଟା ନାମକୁ ମୁହଁରେ ଘିଚି ଦେଇଥିଲେ, ଏବେ ଆଉ ଆପଣଙ୍କୁ ଆଉ ନୂଆ ନାମ ଆସୁନି ମୁହଁରେ?
ଆଜ୍ଞା, ଇଏ ପୁରା ଓଡ଼ିଶାର ସୁରକ୍ଷିତ ମହିଳା ସୁରକ୍ଷିତ ମହିଳା ସର୍ତ୍ତକୁ ଏତେ ଏମାନେ ଦେଇଥିଲେ, ଯଥାର୍ଥତା ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଥିଲେ।
ସେଇଥିପାଇଁ ପରା ସରକାର ଚେଞ୍ଜ କଲେ, ଦେଢ ବର୍ଷ ଗଲାଣି। କଣ କହୁଛନ୍ତି ଆପଣ? ଆଉ କେତେ ଦିନ ଦରକାର? ଆପଣ ଚେଞ୍ଜ କରନ୍ତୁ, କଡା ନିୟମ ଆଣନ୍ତୁ, କଡା ନିୟମ ଆଣନ୍ତୁ।
ନବୀନ ବାବୁ ସେଇ କୁନ୍ଦୁଲି ପୀଡ଼ିତା, କଳାହାଣ୍ଡି କୁନ୍ଦୁଲି ପୀଡ଼ିତା ଆଜ୍ଞା କହୁଛି, ଯେତେବେଳେ ମଞ୍ଚ ଉପରେ ଦିବ୍ୟଶଙ୍କରଙ୍କୁ ବସେଇକି ବିଏସକେୱାଇ କାର୍ଡ ଉନ୍ମୋଚନ କଲେ, ଉନ୍ମୋଚନ କଲେ ଆଜ୍ଞା,
ଆଉ ଶୁଣନ୍ତୁ, ହଁ, ସେଇ କୁନ୍ଦୁଲି ବେବିନା ଛଡା ଆପଣମାନଙ୍କ ମୁହଁରେ ଆଉ କିଛି ଆସିବନି ଆଜ୍ଞା।
ଓକେ ଓକେ, ଟିକେ
ଗତ ସତନାର
ଆଉ ନା ନା, ଆଉ ତ କିଛି
ଟିକେ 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 ଟିକେ
ଆସିଥିଲେ
ଆସିବନି। ଆଉ
ଟିକେ ଟିକେ
ସେତେବେଳେ ବି ଗତ ସତନାର ଆସିକି
ଯାହା କହିଲେ ଆପଣ
ଟିକେ ରୋଜି ମ୍ୟାଡ଼ାମ, ଟିକେ
ବଡ ତାକୁ ଖାଇ ବିଜୁ
କହିଲେ।
ଟିକେ ମ୍ୟାଡ଼ାମ ରୋଜି ପଟ୍ଟନାୟକ, ଟିକେ ଟିକେ ମ୍ୟାଡ଼ାମ, ଟିକେ ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହେଁ।
ଜନତା ଦଳ ନ ବସୁ।
ଆପଣ ଦିବ୍ୟଶଙ୍କର ଗୋଟେ ଭଲ କଥା ଉଠେଇଲେ, ମମିତା ମେହେରଙ୍କ କଥା ଉଠେଇଲେ ଆପଣ। ମମିତା ମେହେର ଯେତେବେଳେ ଇଲେକ୍ସନ୍ ଆଗରୁ ଆପଣଙ୍କ ଦଳର ସଭାପତି ସେଠିକି ଯାଇଥିଲେ, କହିଥିଲେ ସିବିଆଇ ତଦନ୍ତ ହେବ। ଏକ ଦୁଇରେ ଲକ୍ଷ୍ମୀ ମାଝୀ ଆପଣଙ୍କ ବିଜେପି କର୍ମୀଙ୍କର ଜଣେ ବେଲଧର ମାଝୀଙ୍କ ଝିଅ ଆଜ୍ଞା, ଆଦିବାସୀ ଦିବ୍ୟାଙ୍ଗ ଝିଅ, ତାକୁ ରାୟଗଡ଼ାର ଚନ୍ଦ୍ରପୁରରେ ଉଲଗ୍ନ କରିକି ଦୁଷ୍କର୍ମ କରିକି ମର୍ଡର କରି ଦିଆଗଲା। ସେ କେସ୍ର ମ୍ୟାଡ଼ାମ କିଛି ହେଲା? କିଛି ତଦନ୍ତ ଆଗେଇଲାନି। ମମିତା ମେହେର ସିବିଆଇ ତଦନ୍ତ ହେଲାନି। ସେ ସ୍ମିତାରାଣୀ କେସ୍ର ନିଜେ ମୁଖ୍ୟମନ୍ତ୍ରୀ ଯାଜପୁର ଗଲେ, କହିଲେ ଫାଇଲ୍ ଖୋଲିବ। କୋଉଠି ମ୍ୟାଡ଼ାମ ଏମାନଙ୍କୁ କୋଉଠି ନ୍ୟାୟ ମିଳିଲା? ଆପଣ ଯେଉଁ ପ୍ରସଙ୍ଗ କରିଥିଲେ ଯେଉଁମାନଙ୍କୁ ନେଇକି, ତାଙ୍କୁ ତ କୋଉଠି ସେ ଫାଇଲ୍ ଖୋଲିଲାନି କି ତାଙ୍କୁ ନ୍ୟାୟ ମିଳିଲାନି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ ଦେଢ଼ ବର୍ଷ 2 ବର୍ଷର ସରକାର ହବାକୁ ଯାଉଛି, ଆମେ ଯୋଉ ଯୋଉ କଥାକୁ ନେଇକି ସରକାରକୁ ଆସୁଛୁ, ଓଡ଼ିଶାର ଆଶା ଭରସାକୁ, ଓଡ଼ିଶା ମା ମାନଙ୍କର ଆଶା
ଦଉନାହାନ୍ତି ଏବେ ସରକାର ଆପଣଙ୍କର, ଥାନା ଆପଣଙ୍କର, କୋର୍ଟ ଆପଣଙ୍କର, କଚେରୀ ଆପଣଙ୍କର, ସବୁ ଆପଣଙ୍କର, ଦଉନାହାନ୍ତି।
ଟିକେ ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ।
ଭରସାକୁ ଜିତିବା ପାଇଁ, ଶୁଣନ୍ତୁ, ଜିତିଛୁ। ତେଣୁ ନିଶ୍ଚିତ ଭାବରେ ଏଠାରେ ଓଡ଼ିଶାରେ ଗୋଟେ ବି ଯୋଉମାନେ ଦୁଷ୍କର୍ମରେ ହେଇକି ମୃତ୍ୟୁକୁ ଯାଇଛନ୍ତି, କଣ ସମସ୍ତେ ନ୍ୟାୟ ପାଇବେ, ଇଏ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ସରକାରର ପ୍ରଥମ ଦାବା, ପ୍ରଥମ ପ୍ରତିଶ୍ରୁତି, ସମସ୍ତେ ନ୍ୟାୟ ପାଇବେ। ମାତ୍ର 2 ବର୍ଷର ସରକାର, ଯେତେବେଳେ ତାଙ୍କ ବାପା ମା ନିଶ୍ଚିତ ନ୍ୟାୟ ପାଇଁ ଆଜି କବାଟ ବାଡ଼େଇବେ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସହକାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବେ।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ରୋଜି ପଟ୍ଟନାୟକ, ନ୍ୟାୟ ମିଳିବ? ରିଆକ୍ଟ କରନ୍ତୁ
ଦେଖନ୍ତୁ, ନ୍ୟାୟ ମିଳିବ, ଆମେ ତ ଦେଖୁଛୁ ଆଜ୍ଞା, ଦେଢ ବର୍ଷ ହେଲାଣି, ଆଉ ଇଏ ରଙ୍ଗମରାରେ ଚାଲିଯିବ ଆଜ୍ଞା, ଆଉ ଦେଢ ଦି ବର୍ଷ ରଙ୍ଗମରାରେ ହିଁ ଯିବ,
ଆଜ୍ଞା, 24 ବର୍ଷ ଆମେ ବି ଦେଖିଥିଲୁ, 24 ବର୍ଷ ଆମେ ବି
ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ, ତାଙ୍କୁ
ଆଉ କିଛି ନ୍ୟାୟ
ଦେଖିଥିଲୁ,
ଟିକେ କହିବା ପାଇଁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍
ପାଇବାର ନାହିଁ ଆଜ୍ଞା।
ଓଡ଼ିଶାବାସୀ ବି ଦେଖିଥିଲେ।
ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ ଟିକେ କହିବା ପାଇଁ ଦିଅନ୍ତୁ।
ଦେଢ ବର୍ଷ ହେଇଗଲାଣି, ଦିନକୁ ଦିନ ବଢି ଚାଲିଛି।
ହଁ, କୁହନ୍ତୁ।
ମ୍ୟାଡାମ ଟିକେ ଉତ୍ତର ଦେବେ କି, କାଲି ଯୋଉ ଭୁବନେଶ୍ୱର ଉପରେ ଯୋଉ ମହିଳାଟାକୁ ରାସ୍ତାରେ, ଯୋଉ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଯୋଉ ପ୍ରକାର ବ୍ୟବହାର କରାଗଲା, ସିଏ କହିଲା ମୁଁ ଆଜି ସନ୍ଧ୍ୟା 7ଟାରେ ଥାନାରେ ଯାଇକି ଏଫଆଇଆର ଦେଲି, କାଲି ରାତି 9ଟା ବେଳକୁ ସିଏ ସୋସିଆଲ ମିଡିଆରେ ଲାଇଭ୍ ଆସିକି କହିଲେ, ତାମାନେ 24 26 ଘଣ୍ଟା ପର୍ଯ୍ୟନ୍ତ କହିଲା ମତେ କୌଣସି ଥାନା ଆଡୁ କିଛି ଆସିଲାନି। କାଲିକା କଥା କହୁଛି, ଏଇଟା ବେଶୀ ପୁରୁଣା କଥା ନୁହେଁ, କାଲିକା କଥା, କାଲିକା କଥା କହୁଛି। କାଲି ମୁଁ ଦିନ ଦ୍ୱିପହରେ ସେ ଲେଡିଜକୁ କ'ଣ ଗୋଟେ ଜଷ୍ଟ ଧକ୍କା ଲାଗିଗଲା ସ୍କୁଟିଟାରେ, ଦିନ ଦ୍ୱିପହରେ କହିଲା ମୁଁ ଯଦି ଦିନ ଦ୍ୱିପହରେ ଏଇ ଭାବରେ ବ୍ୟବହାର ପାଉଛି, ଦିଟା ଗୁଣ୍ଡା ଆସିକି ମତେ ମାରୁଛନ୍ତି ଆଉ ଭାଷା କହୁଛନ୍ତି ଭୁବନେଶ୍ୱର ଉପରେ ଆଜ୍ଞା, ବିଚ୍ ରାସ୍ତାରେ।
ଆଜ୍ଞା, 12 ଘଣ୍ଟାରେ ଆରେଷ୍ଟ ହେଲେ, ତଥ୍ୟ ଜାଣିକି କଥା ହୁଅନ୍ତୁ। ତାଙ୍କୁ ଲକ୍ଷ୍ମୀସାଗର ଆଇଆଇସି 12 ଘଣ୍ଟାରେ ଆରେଷ୍ଟ କରିଛନ୍ତି, 24 ଘଣ୍ଟା ବି ପୂରଣ ହେଇନି। ଆପଣ ମୋବାଇଲରେ ଦେଖନ୍ତୁ, ତାଙ୍କ ଫଟୋ ଦେଖନ୍ତୁ, ଦୁଇ ଅଭିଯୁକ୍ତ ସେଇ ମଦ୍ୟପ ଯୁବକ ଯୋଉମାନେ 12 ଘଣ୍ଟାରେ ସେମାନେ ଆରେଷ୍ଟ ହେଇଛନ୍ତି। ଆଜ୍ଞା, ଇଏ ଭାରତୀୟ ଜନତା ପାର୍ଟି ଯୋଉ ପୋଲିସ ଯୋଉମାନେ କି ଇନଭେଷ୍ଟିଗେସନ ହାୟର ଲେଭେଲରେ କରୁଛନ୍ତି, ଏଠି ଘଣ୍ଟ ଘୋଡ଼ଉନାହାନ୍ତି।
କେତେବେଳେ ହେଲେ ଆଜ୍ଞା? କେତେବେଳେ ହେଲେ? ସିଏ କହିଲେ, ସେ ଲେଡିଜ କହିଲେ 26 ଘଣ୍ଟା ପରେ ମୁଁ ଲାଇଭ୍ ଆସିଛି ଆଜ୍ଞା। ସେ ଲେଡିଜ କହିଲେ 26 ଘଣ୍ଟା ପୁରି ଯାଇଛି, ଏତେ ପର୍ଯ୍ୟନ୍ତ କିଛି ହେଇନି।
ନବୀନ ବାବୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଅଛନ୍ତି।
କେତେ ଆଜ୍ଞା ଦିନ ଶୁଣନ୍ତୁ, ଶୁଣନ୍ତୁ, ଯୋଉଠି ଘଟଣା ହେଲା, ଶୁଣନ୍ତୁ ମ୍ୟାଡାମ, ଶୁଣିବା ପାଇଁ ସାହସ ରଖନ୍ତୁ, ଖାଲି ଶୁଣିବା ପାଇଁ ସାହସ ରଖନ୍ତୁ।
ଇଏ ସତ୍ୟତା, ଏ ପ୍ରମାଣ ଆପଣ ପଚାରନ୍ତୁ। ଆପଣ ଥାନାରେ ଆପଣ ତଦନ୍ତ ରିପୋର୍ଟ ନେଇଛନ୍ତି, ଆପଣ ସତ୍ୟତାକୁ ଆଣିଛନ୍ତି? ମିଛ କହି କହି 24 ବର୍ଷ ଶୁଆଇଦେଲେ, ଆଉ ମିଛ କହିବେ?
ସେ ଲେଡିଜ କହିଲା ଯୋଉଠି ସେ ଇନସିଡେଣ୍ଟ ହେଇଛି ମାତ୍ର ଶୁଣନ୍ତୁ।
ଓଡ଼ିଆଙ୍କୁ ଆଉ ମିଛ କହିବେ? ଓଡ଼ିଆଙ୍କୁ ଆଉ ପ୍ରତାରଣା ଦେବେ? ଓଡ଼ିଆଙ୍କୁ ଆଉ ପ୍ରତାରଣା ଦେବେ? ଓଡ଼ିଆ ବହୁତ ସଚେତନ, 12 ଘଣ୍ଟାରେ ଆରେଷ୍ଟ ହେଇଛନ୍ତି, 12 ଘଣ୍ଟାରେ ଆଜ୍ଞା ଆରେଷ୍ଟ ହେଇଛନ୍ତି, 12
ନାଇଁ ନାଇଁ, ଆପଣ କାହିଁ ପ୍ରତାରଣା ଦଉଛନ୍ତି? ଆପଣ ଟେକି ଧରିଛନ୍ତି
Okay okay okay
ଘଣ୍ଟାରେ ଆରେଷ୍ଟ ହେଇଛନ୍ତି।
ସବୁ।
okay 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 madam Banaja Panda, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଶୁଣନ୍ତୁ, ଶୁଣନ୍ତୁ, ସବୁ ବୁଝିଲେନି।
ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଆମେ କନଭିକ୍ସନ୍ ରେଟ୍ ଉପରେ କଥା ହେଉଛେ, ଆମେ କେସ୍କୁ ନେଇକି କଥା ହେଉଛେ, କିନ୍ତୁ ବଡ଼ କଥା ହେଉଛି ଗୋଟେ ମହିଳା କେମିତି ସୁରକ୍ଷିତ ରହିବ ଏବଂ ଏବେ ଯେଉଁ ଘଟଣା ଘଟୁଛି ତାକୁ ନେଇକି ଆପଣଙ୍କ ରିଆକ୍ସନ୍ ଟିକେ ଦେଖିବା ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ।
ମୁଁ ସେଇ କଥା କହିବା ପାଇଁ ଚାହୁଁଛି କି ଏବେ ଯଦି ଆମେ ଚର୍ଚ୍ଚା ଅପେକ୍ଷା ଯଦି ସଜାଗ ହେବା, ଖାଲି ଏଇଟା ପୋଲିସର ଡ୍ୟୁଟି ନୁହେଁ, କର୍ତ୍ତବ୍ୟ ହେଉଛି ଆମ ସମସ୍ତଙ୍କର, ସମସ୍ତେ ଆୱେର ରହିବା। ଇଭେନ୍ ଯଦି ରାସ୍ତାରେ ବି ଯାଉଛନ୍ତି, କେଉଁଠି କିଛି ସସ୍ପିସିୟସ୍ ଲାଗୁଛି, ତ ଆମେ ଯଦି ନିଜ ଆଡ଼ୁ ଷ୍ଟେପ୍ ନେବା ତାହେଲେ ଚେକ୍ ଆଉଟ୍ ହେଇପାରିବ। ଆଉ ଖାଲି ଚର୍ଚ୍ଚା କଲେ କୌଣସି ଜିନିଷର ମାନେ କୌଣସି ପରିଣାମ ମିଳିବନି, ତ ଆମକୁ ଓଲଟା ସେଇ ଜିନିଷ ହିଁ ରିପିଟ୍ ହେଇ ଚାଲିଥିବ। ତାଠୁ ଭଲ ହେବ କି ଆମେ ଯଦି ତାର ଆୱାରନେସ୍ କରିବା, ଯେଉଁଟା ମୁଁ କହୁଥିଲି କି ସ୍କୁଲ ମାନଙ୍କରେ ଯେଉଁଟା ଆୱାରନେସ୍ ଛୋଟ ଛୁଆଙ୍କୁ କେମିତି ଆୱେର୍ କରେଇବା, ସେମାନଙ୍କର ଡିଫରେଣ୍ଟ ଟାଇପ୍ର ଯେଉଁ ମୋଲେଷ୍ଟେସନର ପ୍ରୋସିଜର୍ ଯେଉଁଟା ସେମାନେ ଆୱେର୍ ନଥାନ୍ତି, ସେଗୁଡ଼ାକ ବିଷୟରେ ଆୱେର୍ କରେଇବା। ଏଇଗୁଡ଼ା କରେଇଲେ ଏଇଗୁଡ଼ାକ ଚେକ୍ ଆଉଟ୍ ହେଇଯିବ। ଆପଣ ଯେଉଁ କହିଲେ କି ଯେଉଁ ଗୋପାଳପୁର ବିଚ୍ରେ ହେଇଗଲା, ଏତେ କ୍ରାଉଡ଼ ଭିତରେ ହେଇଗଲା, କ'ଣ କେହି ପ୍ରୋଟେକ୍ଟ କରିବା ପାଇଁ ନଥିଲେ? ଖାଲି ପୋଲିସ ଆସିଲେ କରିପାରିବ? ଆମେମାନେ ବି ସଜାଗ ହେବା ଦରକାର। ଯଦି ସେଇଟା ହେଇପାରିବ, ତାହେଲେ ବହୁତ କିଛି ତ ପରିମାଣରେ ଚେକ୍ ଆଉଟ୍ ହେଇପାରିବ ଆଉ ସେଇଟା କମିଯିବ।
ନିହାତି। ମ୍ୟାଡ଼ାମ୍ ରୋଜି ପଟ୍ଟନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଇଏ ହେଉଛନ୍ତି ଆପଣଙ୍କର ସରକାର।
ଜଣେ ମହିଳା, ଆମେ ରାଜନୀତିଠୁ ଟିକେ ଦୂରେଇବା, ଜଣେ ମହିଳା ହିସାବରେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କ'ଣ ପ୍ରକୃତରେ କରାଯିବାର ଆବଶ୍ୟକତା ଅଛି?
ହଁ, ଶୁଣନ୍ତୁ, ନାଇଁ ନାଇଁ, ରାଜନୀତି ଠିକ୍ ଅଛି, ଆମେ ରାଜନୀତିକୁ ଦୂରେଇ ଦେଉଛୁ। ଆପଣ ମୋର କହିବା କଥା ହେଲା, ଯଦି ହେଉଛି ତାହେଲେ ଇମିଡ଼ିଏଟ୍ ସଜା ଦିଅନ୍ତୁ। ଯେଉଁ ମ୍ୟାଡ଼ାମ୍ କହିଲେ, ଆଇନଜୀବୀ ମ୍ୟାଡ଼ାମ୍ କହିଲେ, ଏଇଟା ଯେଉଁ ଲିଙ୍ଗରିଂ ହେଉଛି, ସେ ମାନେ 2-4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ବେଳକୁ ସେ କେସ୍ କେଉଁଠିରୁ କେଉଁଠି ଯାଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ ତାଙ୍କୁ ସଜା ଦିଅନ୍ତୁ, ଆରେଷ୍ଟ ହଉ, ସଜା ଦିଆଯାଉ, ତାହେଲେ ଯାଇକି କିଛି ରକମ ଆଇନ ମାନେ କଡ଼ା ଆଇନ ୟା ବିରୁଦ୍ଧରେ ଆଣନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ କଥା। କଡ଼ା ଆଇନ ଆଣନ୍ତୁ, ଆଉ କୁହନ୍ତୁନି ଯେ ଏମିତି ହଉଥିଲା, ସେମିତି ହଉଥିଲା।
କଡ଼ା ଆଇନ ଆସିବ।
ଯଦି ହଉଛି, କେମିତି ରୋକ ଲାଗିବ, କେମିତି ଆୱାରନେସ୍ ହବ, ସ୍କୁଲ ମାନଙ୍କରେ ଛୋଟ ଛୋଟ ପିଲାମାନଙ୍କର ଆୱାରନେସ୍ କେମିତି ହବ, ସେସବୁ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। କେମିତି ଏ କାମ, ଏ ଦୁଷ୍କର୍ମ ଅଟକା ଯାଇପାରିବ, ସେ ବିଷୟରେ ଆଜ୍ଞା ଯଦି ଆପଣମାନେ କିଛି ଠୋସ୍ ଯଦି କିଛି ଇଏ କରିବେ, ଆଇନ ଆଣିବେ, କାନୁନ ଆଣିବେ, ତାହେଲେ ନିଶ୍ଚିତ ଭାବରେ ୟାର ରୋକ ଲାଗିପାରିବ।
ଓକେ, ତୃପ୍ତିମୟୀ ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଏ ସଂଖ୍ୟାକୁ ଆମେ କେମିତି କମେଇ ପାରିବା ବା ଦଣ୍ଡବିଧାନ ହାର କେମିତି ବଢ଼ିବ, କେମିତି ଆୱାରନେସ୍ କରାଯାଇପାରିବ, ଏ ଦିଗରେ ଆପଣଙ୍କ ମତାମତ କ'ଣ?
ନିଶ୍ଚିତ ଭାବରେ ମୁଁ ତ ଗୋଟେ ସାଧାରଣ ଓଡ଼ିଆ ମା ହିସାବରେ କହୁଛି, ଦୀର୍ଘ ବର୍ଷ ଧରି ମୋ ଛୁଆ ପିଲାମାନେ ଯେଉଁମାନେ ଜନ୍ମ ନେଇଥିଲେ ସେମାନେ ଯୁବକ ଯୁବତୀ ହେଇସାରିଲେଣି। ଆଉ ନିଶ୍ଚିତ ସମୟ ଆସିଛି, ବକ ଧାର୍ମିକ ହେଇକି ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ କରି ଆସୁଥିଲେ, ଆଉ ପିଲାମାନେ ସେଇଥିରେ ହିଁ, ସେଇ ବିହେଭିୟରରେ ହିଁ ଆଜି କଲପ୍ରିଟ୍ ସାଜି ଯାଉଛନ୍ତି। ତେଣୁ ମୁଁ ଓଡ଼ିଆ ପିଲାଙ୍କୁ ଗୋଟେ ଅନୁରୋଧ କରିବି, ନିଶ୍ଚିତ ସରକାରଙ୍କୁ ବି ଅନୁରୋଧ କରିବି, ଆଉ କିଭଳି ଆଲୋନ୍ ପ୍ଲେସ୍କୁ ନ ଯାଆନ୍ତୁ ଝିଅମାନେ। ଆଉ ସେମାନେ ବି ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ତେଣୁ ନିଶ୍ଚିତ ଆଲୋନ୍ ପ୍ଲେସ୍କୁ ନ ଯାଆନ୍ତୁ କି କୌଣସି ପ୍ରକାର ଅସଦାଚରଣ ଜିନିଷକୁ ଆଡ଼େଇକି ରଖନ୍ତୁ। ଏତେ ଭୟଭୀତ ହେବାର ନାହିଁ, ପୋଲିସ ଆପଣମାନଙ୍କ ସାଙ୍ଗରେ ଆସିଛି। ସରକାରଙ୍କୁ ନିବେଦନ କରିବି, ଷ୍ଟ୍ରିକ୍ଟ ପନିଶମେଣ୍ଟ ଆଣନ୍ତୁ। ଆଜି କନଭିକ୍ଟ, ମୁଁ ଧନ୍ୟବାଦ ଦେବି, 41% ଯେତେବେଳେ ଏସବୁ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ିଛି, ତେଣୁ ନିଶ୍ଚିତ ସେଇଟା ଲଜ୍ ହେଉଛି ବୋଲି ଆଜି ନିଶ୍ଚିତ ଭାବେ ସମସ୍ତଙ୍କ ଆଗରେ ଗୋଟେ ଆଲୋଚନାର ମୁଖ୍ୟ ମୁଦ୍ଦା ହେଇଛି। ନିଶ୍ଚିତ ଗୋଟେ ଷ୍ଟ୍ରିକ୍ଟ ପନିଶମେଣ୍ଟ ଏ ସବୁଥର ଲୋକଙ୍କୁ ନିଶ୍ଚିତ ଭୟଭୀତ ରଖିବ, ପିଲାମାନେ ନିଶ୍ଚିତ ଗୋଟେ ରୁଲ୍ ରେଗୁଲାର ଡିସିପ୍ଲିନରେ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ମ୍ୟାଡ଼ାମ୍ ତୃପ୍ତିମୟୀ ମକଦମ, ଆମ ସହିତ ଥିଲେ ମ୍ୟାଡ଼ାମ୍ ବନଜା ପଣ୍ଡା ମହାପାତ୍ର ଏବଂ ମ୍ୟାଡ଼ାମ୍ ରୋଜି ପଟ୍ଟନାୟକ। ଏ ନିହାତି ଗୋଟେ ଚିନ୍ତାଜନକ ଚିତ୍ର ଏବଂ ଯେଉଁ କଥା ଆସୁଛି ଯେ କନଭିକ୍ସନ୍ ରେଟ୍ ଆହୁରି ବଢ଼ୁ, ଆୱାରନେସ୍ ଆସୁ ଏବଂ ପୁଲିସ ଆହୁରି ସେନ୍ସିଟିଭ୍ ହଉ, ଯେତେବେଳେ ଏଭଳି ଅଭିଯୋଗ ଆସୁଛି ତାଙ୍କୁ କେମିତି ସିରିୟସଲି ନେଇକି ଇମିଡ଼ିଏଟଲି କେମିତି ତଦନ୍ତ ହେବ ଏବଂ କିଭଳି ରୋକାଯାଇପାରିବ ତା ଉପରେ ନଜର ପକାଇବାର ନିହାତି ଆବଶ୍ୟକତା ଅଛି ଏବଂ ଆମେ ଆଶା କରିବା ଯେ ସରକାର ଏ ଦିଗରେ ପଦକ୍ଷେପ ନେବେ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଆଜ୍ଞା, ଜୀବନରେ ସଂଘର୍ଷ ତାକୁ କରିବାକୁ ପଡ଼େ ଯିଏ ଆଜ୍ଞା ଦାୟିତ୍ୱ ନିଏ। ଆଉ ମନେ ରଖନ୍ତୁ, ଯିଏ ଦାୟିତ୍ୱ ନିଏ ସେ କେବେ ହାରେ ନାହିଁ, ଜିତେ କିମ୍ବା ନୂଆ କିଛି ଶିଖେ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।